ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ପୂର୍ଣ୍ଣିମା ଏବଂ ରାସ ପୂର୍ଣ୍ଣିମା ଯାହା କୁହନ୍ତି। ରାସ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ସ୍ୱାଗତ। ଚାଲନ୍ତୁ ଦେଖିବା ନୀଲୁ କିଚେନର କ'ଣ ଆଜି ରୋଷେଇ ହେଇଛି। ଏଠି ଗରମ ଭାତ ଅଛି, ଏଠି ବି ଇଏ ଚଣା ଆଳୁ ଭଜା ହେଇଛି, ଏଠି ଗରମ ଭାତ ଅଛି, ଡାଲି ସେପଟରେ ହେଇସାରିଲାଣି। ଆଚ୍ଛା, କାର୍ତ୍ତିକ ମାସ ଉପଲକ୍ଷେ ଆମର ତ ପୂର୍ଣ୍ଣିମା ଉପଲକ୍ଷେ ଆମର 10 ଜଣ ଆଇଁଷ ଖାଇବେନି, ତାଙ୍କ ପାଇଁ ମୁଁ ଡାଲମା କରିଦେବି ଆଉ ଟିକେ ଭଜା କରିଦେବି। ଆଉ ମାନେ ବାହାର ପିଲା ସବୁ ଅଛନ୍ତି ନା, ସେମାନେ ମାନିବେନି, ତାଙ୍କ ପାଇଁ ମାଛ ଆଜି ହେବ। ମାଛ ଆଳୁ ପକାଇ ତରକାରୀ କରିବି। ଭାତ ଅଲରେଡ଼ି ବସେଇ ଦେଇଛି, ମାଛ ବି କାଟି ଆସିନି ବଜାରରୁ। ଆଉ ମସଲା ସବୁ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା। ଏଇଟା ମସଲା ରେଡ଼ି ହେଇଯାଇଛି, ପାଣି ଆମର ଗରମ ହେଇସାରିଲାଣି। ଚାଲିଗଲେ ଆମେ ମାଛ ନେବା ପାଇଁ, 10 କିଲୋ ମାଛ। ଏଟା ବିରିୟାନୀ ଦୋକାନ। ये अली भाई बकरा काटेगा संडे को। वो आण वाला नहीं चाहिए, आण वाला गैस होता है, ठेकेदार नहीं खाता। छोटा छोटा था, छोटा 1 किलो लूंगा। ଆମର 11:30 ବାଜିଗଲାଣି। ଦେଖନ୍ତୁ, ଏଠି ଆମର ଭାତ ବି ଗୋଟେ ହେଇଗଲାଣି, ଆଉ ଗୋଟେ ଭାତ ହାଣ୍ଡି ବସିଛି। ଆମର 10 ଜଣ ଆଇଁଷ ଖାଇବେନି, ସେଥିପାଇଁ ଆମେ ଏଠି ବାଡ଼ିଆ ଡାଲମା କରିଦେଇଛନ୍ତି। ଏଠି ଡାଲମା ରେଡ଼ି ହେଇଗଲାଣି, ଆଉ ଏଠି ମାଛ ଭଜା ଚାଲିଛି। 11:30 ବାଜିଲା, ଲେଟ୍ ହେଇଗଲାଣି, ମୁଁ କ'ଣ କରିବି? ଡାଲମା ବନ୍ଧାକୋବି ଆଳୁ ଭାଜିଦେବା ଆଗେ, ମାଛଟା ଭାଜି ସାରେ ତାପରେ କଥା। ଲେଟ୍ ତଥାପି ହେଇଗଲାଣି, କ'ଣ କରିବା? ମାଛ ଭଜା ସରିଲା, ମୁଗ ଭଜା ସରିଯାଇଛି, ଭାତ 2 ହାଣ୍ଡି ହେଇଯାଇଛି। ଏ ବନ୍ଧାକୋବି କଟା ହେଇଛି, ବନ୍ଧାକୋବି ଭଜା ହେବ। ସେପଟ ପାଇଁ ଭାତ ବାଢ଼ି ଦେଇଛି। ଏଇଟା ମାଛ ଯେଉଁ ଭାଜିଲେ, ସେଇ ତେଲରେ ଆମେ ଟମାଟୋ, କଞ୍ଚା ଲଙ୍କା ଆଉ ତେଜପତ୍ର, ଜିରା, ପଞ୍ଚଫୁଟଣ ଫୋଡ଼ଣ ଦେଇଦେଲେ। ଫୋଡ଼ଣ ଦେଇ ସାରିଲା ପରେ ବାଟଣା ଦେବା। ଏଠି ମସଲା ଦିଆହେବ ଏଠି। ଲଙ୍କା ଗୁଣ୍ଡ ଦିଆହେଇଗଲା। ହଳଦୀ ଗୁଣ୍ଡ ଦିଆହେଇଗଲା। ଧନିଆ ଗୁଣ୍ଡ ଦେବା।
ଫାଇନାଲି ଏଠି ଆମ ମାଛ ଝୋଳ ହେଇଗଲା ରେଡ଼ି। ଏଠି ମାଛ ଭଜା ସରିଗଲା, ଏଠି ମୁଣ୍ଡ ଭଜା ସରିଗଲା, ଭାତ ଦିଆଣ୍ଡି ହେଇଗଲାଣି। ଏପଟରେ ଆମେ ବନ୍ଧାକୋବି ଆଳୁ ଭାଜୁଛନ୍ତି। ଆମର ଡାଲମା ହେଇଯାଇଛି। ଅଳିଆ ଆଡ଼େ ଉଠେଇଦେବା, ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ଆମେ ଶୁଣିବା କ'ଣ କରିବା। ରାତି ପାଇଁ ପରିବା କାଟିବା। ପିଲା 12:30 ବାଜିଲେଣି, ପିଲା ଆସିବେ ଖାଇବା ପାଇଁ। କାମ ପରେ କାମ ଲାଗିକି ରହିଛି। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରି ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ସେ ଜୀବନ କିଛି ମାନେ ନାହିଁ, ଯିଏ କାଳିଆ ନ ନେଇଛି। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରି ନାହିଁ। ରେଡ଼ି ହେଇଗଲା। ଏବେ ଆମେ ମାଛ ତରକାରୀ ଓହ୍ଲେଇ ଦେବା। ଚାଲନ୍ତୁ ଦେଖିବା। ଫାଇନାଲି ଆମର ତ 6ଟା ବାଜିଗଲା। ଏବେ ଘାଣ୍ଟ ରେଡ଼ି ହେଇଗଲାଣି। ଘାଣ୍ଟ ପାଇଁ ମସଲା ସବୁ ମୁଁ ରେଡ଼ି କରିଦେଇଛି ଏଠି। ଏଠି ଭାତ ଦେଖନ୍ତୁ, ଇଏ ଆସିଲାଣି। ଏଠି ଘାଣ୍ଟକୁ ବଘାରିବା ଚାଲନ୍ତୁ। ମାଛ ଭଙ୍ଗା ହେଇନି ଏପର୍ଯ୍ୟନ୍ତ। କ'ଣ କରିବା, ଆଗେ ମାଛଟା ଭାଙ୍ଗିଦେ, ମୁଣ୍ଡଟା ଭାଙ୍ଗା ହେଇନି। ଆମର ଏଠି ଆଗେ ନିରାମିଷଟା କରିଦେବା, ତାପରେ ଆଇଁଷ କରିବା। ଆଜି କାର୍ତ୍ତିକ ପୁନେଇ ପାତା ହୋ, ଧର୍ମ ଡଙ୍ଗା ଭସେଇ ଦବା। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ବର୍ଷକ ଧର୍ମ ମୋର। ଆକା ମା ବୋଇ ଆର ଆଷାଢ଼ ମାର ମାଘ କାର କାର୍ତ୍ତିକ। ଆକା ମା ବା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ମୋର ତୋର, ଧର୍ମ ମାସ ମୋର। ତେଲ ତ ଆମର ଗରମ ହେଇଗଲା, ଏବେ ଆମେ ଦବା କ'ଣ ଦବା? ନିରାମିଷ ଡାଲମା ହେଇଗଲା, ଆଙ୍ଗଲ ବାହାର କରିଦେବା ଏବେ, ତାପରେ ଆଇଁଷ କରିବା। ଚାଲନ୍ତୁ ଦେଖିବା। ଘାଣ୍ଟ ତ ଏଠି ହେଇଗଲା, ଡାଲମା ତ ହେଇଗଲା। ଏଠି ଘାଣ୍ଟ ପାଇଁ ପକେଇଦେଲେ, ଏବେ ମସଲା ପକେଇଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲେ।
ଆମେ ମାଛ ମୁଣ୍ଡ ପକେଇଦେବା। ଏବେ ଟିକେ ଭଲ ଭାବରେ କଷିଦେବା। ଏବେ ଆମେ ଘାଣ୍ଟକୁ ମିଶେଇ ଦେବା। ଯେହେତୁ ଆର ଧରିବନି, ଆମେ ସେ ଡେକ୍ଚିକି ଢାଳିଦେବା। ଏଇଠାରେ ଆମେ ଘରର ଯେଉଁ ମ୍ୟାଗି ମସଲା ଅଛି, ଅଳ୍ପ ଟିକେ ମ୍ୟାଗି, ତାକୁ ବି ପକେଇଦେବା। ଏବେ ଆମେ ଧନିଆ ପତ୍ର ପକେଇଦେବା। ଏବେ ଆମେ ଭଲ ଭାବରେ ନାଡ଼ିଦେବା। ରେଡ଼ି ହେଇଗଲା ଆମର ମାଛ ଘାଣ୍ଟ। ତାଙ୍କ ସାଙ୍ଗ ଆସିଥିଲେ, ଖବର ନ ଦେଇ ଫରମାଇଟ ମାଛ ଘାଣ୍ଟ। ଅଧ ଘଣ୍ଟାରେ ରେଡ଼ି ହେଇଗଲା ମାଛ ଘାଣ୍ଟ। ଇଏ ହେଇସାରୁ, ଉପରେ ଟିକେ ଗରମ ମସଲା ପକେଇଦେବା, ରେଡ଼ି ହେଇଯିବ। ଟିକେ ଗବ ଗବ ଲୁଣ ଦୁଇଟା ପକେଇଦେବା। ଚାଲନ୍ତୁ, ଏଠି କେତେ କାନ୍ଦି ହେଇଗଲାଣି, ଆକୁ ଫେର ଧୁଆ ହେବ। ଏଠି ଭାତ ଛଡ଼ା ହେଉଛି। ଫାଇନାଲି ଆମର ଏଠି ନିରାମିଷ ତରକାରୀ ହେଇଯାଇଛି। ଏଠି ଆମର ଆଇଁଷ ବି ହେଇଯାଇଛି, ମାଛ ଘାଣ୍ଟ। ଏପଟେ ଦୁଇ ହାଣ୍ଡି ଭାତ ହେଇଯାଇଛି। ଏବେ ନିରାମିଷ ଭଜା ଟିକେ ଭାଜିଦେବା, ଭଜା ଟିକେ ଭାଜିଦେବା। ଆଳୁ କାଟି ଦେଇଛି ଏଠି। ହଳଦୀ।
ଆମେ ଠାକୁରକୁ ଚାଲିଗଲେ, ଆଜି ଟିକେ ଲେଟ୍ ହେଇଗଲା। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଅପବିତ୍ରଂ ପବିତ୍ରଂ, ଶାନ୍ତି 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 ଶାନ୍ତି। ଓମ୍ ଶାନ୍ତି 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 ଶାନ୍ତି। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्। ଓମ୍ ନମାମି ନୟନପଥଗାମୀ ଭବଦେବ ଭବତୁ। ବିନ୍ଦେ ବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କି ନରମ ହେଇଗଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରେମ ସେ ବୋଲୋ କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ କଳ୍ପତରଂ ଲମ୍ବୋଦରଂ ଓಂ ନମଃ ଶିବାୟ, ଓಂ ଗଣେଶାୟ ନମଃ, ଓಂ 33 କୋଟି ଦେବଦେବାୟ ନମଃ, ଓಂ ମହାଦେବାୟ ନମଃ, ବାସୁଦେବାୟ ନମଃ, ପାର୍ବତୀ ଶିବାୟ, ଓಂ ଜଗନ୍ନାଥାୟ ନମଃ। ଓಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରम्। ଓಂ ନମାମି ନୟନପଥଗାମୀ ଭବଦେବ ଭବତୁ ମେ। ଓಂ ବିନ୍ଦାରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତି ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲରେ ଅଛି। କ'ଣ ଦେଖୁଛି?
ନିଲୁ କିଚେନ୍ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି।
ତୁ ଆଉ ନା
ସକାଳେ ଆମର ସୋଲା ଆଳୁ ଭଜା ହେଇଥିଲା, ଲଞ୍ଚରେ ଆମର ଡାଲି ହେଇଥିଲା, ଆଉ ଡାଲମା ହେଇଥିଲା, ଆଉ ବନ୍ଧାକୋବି ଭଜା ହେଇଥିଲା, ଆଉ ମାଛ ବି ହେଇଥିଲା।
ଆଉ କଣ ହେଲା? ଏତିକି।
ଡିନର ହେଇଛି ମାଛ ଘାଣ୍ଟ, ଡାଲମା, ଭଜା ଆମର।
ରାତି ଆଉ କଣ ହେଲା?
ଆଶା କରୁଛି ମୋ ରେସିପି ଯଦି ଆପଣ ଟିକେ ବନାଉଛନ୍ତି ନା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆମର କେତେ ରାସନ ଆଜି ଆସିଛି।
ଓକେ। ହଁ।
Bye bye, love you, Jay Jagannath.